ଶ୍ରୀକ୍ଷେତ୍ରରେ କୁଇନ୍ସ ବ୍ୟାଟନକୁ ଭବ୍ୟ ସ୍ୱାଗତ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ଏହି ମଶାଲକୁ ଧରି ଉତ୍ସାହିତ କ୍ରୀଡ଼ାବିତ୍। ଜୁଲାଇ 28 ତାରିଖରୁ ଇଂଲଣ୍ଡର ବର୍ମିଂହାମରେ ଆୟୋଜିତ ହେବ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା। ଏଥିପାଇଁ ଗତ ଅକ୍ଟୋବର 7 ତାରିଖରୁ କୁଇନ୍ସ ବ୍ୟାଟନ ମଶାଲ ବିଶ୍ୱ ଭ୍ରମଣ ଆରମ୍ଭ କରିଛି। ଜାନୁଆରୀ 11ରେ ଦିଲ୍ଲୀରେ ପହଞ୍ଚିବା ପରେ ଶୁକ୍ରବାର ଏହାକୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱରରୁ ବାହାରି ପୁରୀରେ ପହଞ୍ଚିବା ପରେ ମଶାଲକୁ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସମୁଦ୍ରକୂଳ ପରିଭ୍ରମଣ କରାଯାଇଥିଲା ମଶାଲ। ସେଠାରେ ମଶାଲକୁ ସ୍ୱାଗତ କରିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମଶାଲକୁ ହାତରେ ଧରି ନିଜକୁ ଗର୍ବ ଅନୁଭବ ହେଉଥିବା କହିଛନ୍ତି କ୍ରୀଡ଼ାବିତ୍।
ଆଜି ଗୋଟେ ଆମ ପାଇଁ ଗର୍ବର ଦିନ ଯେ ଆଜି କୁଇନ୍ ବ୍ୟାଟନ୍ ଓଡ଼ିଶାକୁ ଆସିଛି ଆଉ ସ୍ପେଶାଲି ପୁରୀକୁ ଆସିଛି, ମହାପ୍ରଭୁ ଜଗନ୍ନାଥଙ୍କ ଜାଗା ଏବଂ ପୁରୀ ଧାମକୁ ଆସିଛି ଆଉ ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍କୁ ଆସିଛି। ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ପ୍ରାଇଡ଼ର ଦିନ।
ଆଜି ଗୋଟେ ଆମ ପାଇଁ ବଡ଼ ମହତ୍ତ୍ୱର ଦିନ। କମନୱେଲ୍ଥ ଗେମ୍ର ବ୍ୟାଟନ୍ ଆସି ପୁରୀରେ ପହଞ୍ଚିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସାରା ବିଶ୍ୱର ମହାପ୍ରଭୁଙ୍କ ପାଖରେ ଆଗ ଦର୍ଶନ ହେବ କମନୱେଲ୍ଥର ବ୍ୟାଟନ୍। ତେଣୁ ଆମ ସମସ୍ତ ପ୍ରଶାସନ ଅଧିକାରୀ ଏବଂ ଜିଲ୍ଲାବାସୀ ସମସ୍ତେ ଅତ୍ୟନ୍ତ ଖୁସି ଯେ କି କମନୱେଲ୍ଥର ବ୍ୟାଟନ୍କୁ ଛୁଇଁବାର ସୁଯୋଗ ପାଇଲୁ ଏବଂ ବ୍ୟାଟନ୍ ବି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦର୍ଶନ ହେଲେ।
ମର୍ଚଇ ଛକରୁ ପୁରୀ ସିଂହଦ୍ୱାର ପର୍ଯ୍ୟନ୍ତ ମୁଁ ମଶାଲ ନେଇକି ଦୌଡ଼ିକି ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଇଣ୍ଡିଆର ସବୁ ଆଥଲେଟ୍ମାନଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ ଜଣାଉଛି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ଇଣ୍ଡିଆକୁ ବହୁତ ବହୁତ ମେଡ଼ାଲ ଆସୁ, ଆମ ଭାରତର ନାଁ ରଖନ୍ତୁ।
ପୁରୀ ପରିଭ୍ରମଣ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିକ୍ରମା କରିଥିଲା ମଶାଲ। ଭାରତ ସରକାର ଓ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ, ଓଡ଼ିଶା ହକି ଆସୋସିଏସନ ଅଧିକାରୀ ଓ ବିଶିଷ୍ଟ କ୍ରୀଡ଼ାବିତ୍ଙ୍କ ଉପସ୍ଥିତିରେ ପ୍ରଦର୍ଶିତ କରାଯାଇଥିଲା ମଶାଲ।
ମୋର ବହୁତ ବଡ଼ ସୌଭାଗ୍ୟ କି ମୁଁ କୁଇନ୍ ବ୍ୟାଟନ୍ ଧରିକି ଏତେ ସମୟ ଧରି ମୋ ପାଖରେ ରଖିକି ମୁଁ ଚାଲିପାରୁଛି, ତ ସେଇଟା ମୋ ପାଇଁ ବହୁତ ନିଜ ଗର୍ବିତ ଅନୁଭବ କରୁଛି।
ଆନ୍ତର୍ଜାତିକ ଯାତ୍ରା ଅବସରରେ ମଶାଲ 72 ରାଷ୍ଟ୍ର ପରିକ୍ରମା କରିବ। 2022 ବର୍ମିଂହାମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପାଇଁ ରାଣୀଙ୍କ ଦ୍ୱାରା ପ୍ରଦତ୍ତ ଏହି ମଶାଲ 269 ଦିନ ଧରି ପାଖାପାଖି 1,40,000 କିଲୋମିଟର ପରିକ୍ରମା କରିବା ପରେ ଉଦ୍ଘାଟନୀ ସମାରୋହ ପୂର୍ବରୁ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ସ୍ଥଳକୁ ଫେରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି, ସୌମିତ୍ର ହରିଚନ୍ଦନ ଓ କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।